ଦିର୍ଘ ବର୍ଷ ପରେ ଅପହଞ୍ଚ ଇଲାକାରେ ନୂଆ ସମ୍ଭାବନା ସୃଷ୍ଟିହେଲା। 4 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ପିଜୁଳି ନାଳ ଉପରେ ସେତୁ। ସେ ଅଞ୍ଚଳର ବିକାଶ ହେବା ସହ ବିଦ୍ୟୁତ ପହଞ୍ଚାଇବା ପାଇଁ ବିଧାୟକଙ୍କ ପ୍ରତିଶ୍ରୁତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଅପହଞ୍ଚ ଇଲାକା ଏକୁଲ ସେକୁଲରେ ନୂଆ ସମ୍ଭାବନା ଆଣିଲେ ମୋହନ ସରକାର। 4 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ପିଜୁଳି ନାଳ ଉପରେ ନିର୍ମାଣ ହେବାକୁ ଯାଉଛି ଅତି ଆବଶ୍ୟକୀୟ ସେତୁ। ଦିର୍ଘ ବର୍ଷ ପରେ ଅପହଞ୍ଚ ଇଲାକାରେ ଲୋକଙ୍କ ଦୁଃଖ ବୁଝିଛନ୍ତି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ। ଯାତାୟାତରେ ପ୍ରତିବନ୍ଧକ ସହ ବର୍ଷା ଦିନେ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କରି ଆସୁଥିଲା ପିଜୁଳି ନାଳ। ଗର୍ଭବତୀ ମହିଳା ହେଉ ଅବା କୌଣସି ରୋଗୀ ଅଥବା ଲୋକଙ୍କ ଦୈନନ୍ଦିନ ଜୀବନରେ ଚଳିବା ପାଇଁ ଏକମାତ୍ର ଭରସା ଥିଲା ପିଜୁଳି ନାଳ, ଯାହା ଏକୁଲ ସେକୁଲ ଗାଁର ଲୋକଙ୍କ ଦୁଃଖ ଭାବେ ଠିଆ ହୋଇଥିଲା। ଏନେଇ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ଏକ ସେତୁ ନିର୍ମାଣ ହେବାକୁ ଯାଉଛି, ଯାହା ଆଗାମୀ ଏକ ବର୍ଷ ମଧ୍ୟରେ ଶେଷ କରିବା ପାଇଁ ଯୋଜନା ରଖିଛି ଗ୍ରାମ ଉନ୍ନୟନ ବିଭାଗ। ଏ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପରଜଙ୍ଗ ବିଭୂତି ଭୂଷଣ ପ୍ରଧାନଙ୍କ ସମେତ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଅନୁଗୋଳ ଆରସିସିଏଫ୍ ଢେଙ୍କାନାଳ, ଡିଏଫ୍ଓ, ଗ୍ରାମ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ସ୍ଥାନୀୟ ବିଡିଓ ଏବଂ ତହସିଲଦାର ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅପହଞ୍ଚ ଏକୁଲ ସେକୁଲ, କୋଟ ଓ ପୂର୍ତ୍ତିପାଳ ଗାଁ ଗୁଡ଼ିକର ରୂପରେଖ ଚେଞ୍ଜ ହେବ ବୋଲି ବିଧାୟକ କହିଥିଲେ। ଏଥିସହିତ ଲୋକଙ୍କ ମୌଳିକ ସୁବିଧା ଏବଂ ରୋଜଗାର ପାଇଁ ବିଭିନ୍ନ ଯୋଜନା, ଇକୋଟୁରିଜିମ୍, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଆଦି କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି ଏବଂ ଲୋକଙ୍କ ନିକଟରେ ନେଟୱାର୍କ ସେବା ଦିଆଯାଉଛି, ଯାହା ଆଗାମୀ ଦିନରେ ଏହି ଅପହଞ୍ଚ ଗାଁଗୁଡ଼ିକୁ ବିଦ୍ୟୁତ ସଂଯୋଗୀକରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅସୁବିଧା ହେଇପାରେ। କେମିତି ଆସିବେ? ଏଠି ତହସିଲଦାର ମ୍ୟାଡ଼ାମ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ମ୍ୟାଡ଼ାମ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଏଠି ଯେଉଁମାନେ ଘର ଦ୍ୱାର କରିବେ, ପ୍ରଧାନମନ୍ତ୍ରୀ ଆବାସ କରିବେ କିମ୍ବା ଅନ୍ତୋଦୟ ଘର କରିବେ, ତାଙ୍କ ପାଇଁ ବାଲିର ଆବଶ୍ୟକତା ଅଛି। ଦୂରରୁ ଆଣୁଥିବେ, ତାଙ୍କ ପାଇଁ ସରକାରୀ ବ୍ୟବସ୍ଥା କରନ୍ତୁ। କୋଉ ବ୍ୟବସ୍ଥାରେ ସେମାନେ ବାଲି ଆଣିକି ପଡ଼ିପାରିବ, ଏଠି ଯାଇ କଣ ସୁବିଧା ଅସୁବିଧା ପଡ଼ିବ, ତେଣୁ ତା ପାଇଁ କଣ କରାଯାଇପାରେ, ସମସ୍ତେ ଚିନ୍ତା କରିବେ। ଦ୍ୱିତୀୟ କଥା, ଏଠିକାର ଯାହା ଯାହା ଆଉ କାର୍ଯ୍ୟକ୍ରମ ଅଛି, ତାକୁ ସବୁକୁ ମୋ ହାତକୁ ନେବା ପାଇଁ ରେଡି ଅଛି। ନିଶ୍ଚିତ ଭାବରେ ଏ ପରିବେଶ ଯେମିତି ସବୁଦିନ ଏଇଭଳିଆ ରହିବ, ତାର ଦାୟିତ୍ୱ ଆମେ ସମସ୍ତେ ନେବା। ମୁଁ ବି ନେବି, ଆପଣମାନେ ବି ନେବେ। ଆଜି ଯଦି ଆଉ ବିଶେଷ କିଛି କହିବିନି। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର।
କାର୍ଯ୍ୟ ମାଧ୍ୟମରେ ଆପଣମାନେ କେମିତି ଛତୁ ଚାଷ କରିବେ, ମହୁ ଚାଷ କରିବେ, ଟସର ଚାଷ କରିବେ ଏବଂ ଅନ୍ୟାନ୍ୟ କାମରେ କେମିତି ଆପଣମାନେ ସାମିଲ ହେବେ, ଯାହାଦ୍ୱାରା କି ଆପଣଙ୍କର ବ୍ୟକ୍ତିଗତ ଭାବରେ ଉନ୍ନତି ହେବ ଏବଂ ଆପଣମାନଙ୍କର ପରିବାରର ଉନ୍ନତି ହେବ, ସେଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଆମର ଗମନାଗମନ ଦରକାର, ଆମର ଶିକ୍ଷା ଦରକାର, ଆମର ସ୍ୱାସ୍ଥ୍ୟ ଦରକାର, ଆଉ ଆମର ସବୁଠୁ ବଡ଼ କଥା ହେଲା ଆମର ନିଶ୍ଚିତ ଭାବରେ ବିଜୁଳି ବି ଦରକାର। ସରକାର ନିଶ୍ଚିତ ଭାବରେ ବିକାଶର କାମ ହାତକୁ ନେଇଛନ୍ତି ମାନେ ସରକାର ଗୋଟା ପରେ ଗୋଟିଏ କାମ ନିଶ୍ଚିତ ଭାବରେ କରିବେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ମୁଁ ଏତିକି ଆପଣମାନଙ୍କୁ କହିବି ଯେ ଆପଣମାନେ ସମସ୍ତେ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକଳାପ ରହିଛି, ସେଥିରେ ଆପଣମାନେ ସହଯୋଗ କରି ଯେଉଁ ବିକାଶର ପଥରେ ଆପଣମାନେ ଆଗକୁ ଆଗକୁ ଯାଆନ୍ତୁ। ଏହାଦ୍ୱାରା ଆମର ଯେଉଁ ଏକୁଲ ରହିଛି, ଏହାର ଉନ୍ନତି ହେବ ଏବଂ ଓଡ଼ିଶା ମାନଚିତ୍ରରେ ଏକୁଲ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିପାରିବ। ମୁଁ ଏହି କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ ଜଣାଉଛି। ଆପଣମାନେ
କରିଛନ୍ତି ଟଙ୍କା ହେଉଛି 4 କୋଟି 44 ଲକ୍ଷ। ଆଉ ଆମର ଯେଉଁ ଏଜେନ୍ସି, ତାଙ୍କର ଆଗ୍ରିମେଣ୍ଟ କଷ୍ଟ ହେଇଛି 3 କୋଟି 71 ଲକ୍ଷରେ ସେ କାମଟି ପାଇଛନ୍ତି। 9 ସେପ୍ଟେମ୍ବର 2025ରେ ତାର ଆଗ୍ରିମେଣ୍ଟ ହେଇଯାଇଛି। 8 ସେପ୍ଟେମ୍ବର 2026 ସୁଦ୍ଧା କାମଟି ସରିବ। ଆମେ ଚେଷ୍ଟା କରିବୁ ତା ପୂର୍ବରୁ ବି ସରିବାକୁ ଟ୍ରାଏ କରିବୁ। ଆଉ ଆମର ଯେଉଁ ବ୍ରିଜ୍ ଅଛି, ତାର ଓପନ୍ ଫାଉଣ୍ଡେସନ ବ୍ରିଜ୍, ଆଉ ବ୍ରିଜ୍ର ଲମ୍ବା ଅଛି ଆମର 53 ମିଟର, ଆଉ ଆପ୍ରୋଚ୍ ରୋଡ୍ ବି 200 ମିଟର ଅଛି।
ଆଉ ପାଇପ୍ କଲଭର୍ଟ ବି ଅଛି ତିନିଟା କରିବା ପାଇଁ, ଆଉ ୱାଲ୍ ବି କିଛି କରିବାର ଅଛି। ମୁଁ ଟିକେ ଡିଏଫଓ ସାର୍ଙ୍କୁ ଅନୁରୋଧ କରିବି, ସାର୍, ଏଇଟା ଟିକେ ମାନେ ଆରଏଫ୍ ଏରିଆରେ ଆସୁଛି, କିନ୍ତୁ ବ୍ରିଜ୍ ପାଇଁ ଆମକୁ ଯାହାହେଲେ ସାର୍ ଆପ୍ରୋଚର କିଛି ମାଟି କାମ ରହିବ, ଯେଉଁଟା ସାର୍ ଜଙ୍ଗଲ ଟିକେ ସାର୍ ଆମକୁ ଫ୍ଲେକ୍ସିବିଲିଟି ନହେଲେ ସାର୍ ଆମେ ବି ବ୍ରିଜ୍ ପ୍ରୋଜେକ୍ଟ କରିପାରିବୁ ନାହିଁ। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ଆଜି ସମସ୍ତେ ଏଠାରେ ଏକାତ୍ରିତ ହୋଇଥିବାରୁ। ଧନ୍ୟବାଦ।
କ୍ଷେତ୍ରରେ ସ୍ଥାନ ପାଇଛି। ଆଜି ସେଠି ଆଜି ବିକାଶର ଗୋଟେ ମୂଳଦୁଆ ପଡ଼ିବ। ସେହି ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ପିଛୁଳି ନାଳ ଉପରେ ଯେଉଁ ହାଇ ଲେଭେଲ ବ୍ରିଜ୍ ହେବ, ତାର ଫାଉଣ୍ଡେସନ ଷ୍ଟୋନ୍ ଆଜି ଦିଆଯିବ। ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ନେତା, ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ଆମର ବିଧାୟକ, ସମସ୍ତଙ୍କର ଘରେ ଘରେ ପରିଚିତ ସମ୍ମାନ୍ୟ ବିଭୂତି ଭାଇ, ଆଜି ମଞ୍ଚରେ ଉପସ୍ଥିତ ଥିବା ଏ ମାଟିର ପୁଅ, ଜଙ୍ଗଲ ବିଭାଗର ଉଚ୍ଚ ପଦରେ ବସିଥିବା ଆମର ସଞ୍ଜୟ ଭାଇ, ସଞ୍ଜୟ ସ୍ୱାଇଁ ମହୋଦୟ, ଆମର କଙ୍କଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ସମ୍ମାନ୍ୟ ଚାରୁଲତା ମିଶ୍ର ମହୋଦୟ, ଆମର ଏ ମାଟିକୁ ପ୍ରତିନିଧିତ୍ୱ କରୁଥିବା ସମିତି ସଭ୍ୟ କାର୍ତ୍ତିକ ଭାଇ, ଆମର ଡିଏଫଓ ସାର୍, ବିଡିଓ ମହୋଦୟ, ଆମର ଏ କାର୍ଯ୍ୟକ୍ରମକୁ ରୂପ ଦେବାକୁ ଯାଉଥିବା ଯିଏ ମୁଖ୍ୟ ବିନ୍ଧାଣୀ, ଯିଏ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଆରଡି ସାହୁ, ତହସିଲଦାର, ମଞ୍ଚ ସମ୍ମୁଖରେ ଥିବା ଏ ଗାଁର, ଏ ଅଞ୍ଚଳର ମା ମାନେ, ଗୁରୁଜନ ବୃନ୍ଦ, କୁନି କୁନି ଭାଇ ଭଉଣୀମାନେ।
ଏଇଆ ଯେ ଅନରେବୁଲ ଏମଏଲଏ ସାର୍ଙ୍କର ଗୋଟେ ପ୍ରୋଗ୍ରାମ ଥିଲା, ଆମେ ଆସ୍ପିରେସନାଲ ବ୍ଲକରେ ଆସୁଛନ୍ତି। ସେଇ କାର୍ଯ୍ୟକ୍ରମରେ ଜିଲ୍ଲାରେ ଗୋଟେ ମିଟିଂ ହେଇଥିଲା ଏବଂ ଗୋଟେ ଆୱାର୍ଡ ସେରିମନି ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆୱାର୍ଡ ସେରିମନି କଙ୍କଡ଼ାହାଡ଼ ବ୍ଲକ ପାଇଁ ହେଇଥିଲା। ସାର୍ଙ୍କର ସେଠି ଗୋଟେ ପଦ କଥା ଥିଲା, ମୋତେ ଭାରି ପ୍ରେରିତ କରିଥିଲା ଯେ ଆମେ ହେଲେ ପଛୁଆ ଅଞ୍ଚଳର, ମୁଁ ହେଲି ବିଧାୟକ, ମୋର ବିଡିଓ ହେଲେ ପଛୁଆ ଅଞ୍ଚଳରେ ଥିବା ବିଡିଓ। ଯେତେବେଳେ କଙ୍କଡ଼ାହାଡ଼ର ବିକାଶ ହବ, ତାହେଲେ ଜିଲ୍ଲାର ବିକାଶ ହବ। ସେଇ ସେମ୍ ମନ୍ତ୍ରଟା ଆମଠି ବି ଆପ୍ଲାଏ କରୁ ଆମେ। ଯେତେବେଳେ କୋର୍ଟ, ଏକୁଲ, ପୁଟିପାଳ ଆଉ ସେକୁଲର ବିକାଶ ହବ, ତାହେଲେ କଙ୍କଡ଼ାହାଡ଼ର ବିକାଶ ହେଲା ବୋଲି ଧରିବା। ସେଇ ମନ୍ତ୍ରରେ ଆମେ କାମ କରୁଛନ୍ତି ଏବଂ କାମ କରିବା ମଧ୍ୟ ଆଗକୁ। ଏଇ କାର୍ଯ୍ୟକ୍ରମରେ ପୂର୍ବ ଦିନମାନଙ୍କରେ ଯାହା ତ ଆପଣଙ୍କର ଲାଇଭଲିହୁଡ ରହିଲା, ରେସନ ହଉ, ଭତ୍ତା ହଉ କିମ୍ବା ଘର ହଉ, ସେଇ ଜିନିଷ ସାଚୁରେସନ ଚାଲିବ, ଗ୍ୟାପ୍ ଆନାଲିସିସ୍ ହବ, ସ୍କୁଲିଂ ପାଇଁ ଯିବ, ତାର ଗ୍ୟାପ୍ ଆନାଲିସିସ୍ ହେଇଛି, ଟାଇମ୍ ଟୁ ଟାଇମ୍ ତାର ପ୍ରପୋଜାଲ ବି ଯାଉଛି। ଜିଓର ଗୋଟେ ଟାୱାର ଲାଗିଛି, ଯୋଉଟା ମୁଁ ତା ପାଇଁ ବହୁତ ଖୁସି, କାରଣ ପୂର୍ବ ଦିନମାନଙ୍କରେ ଇଲେକ୍ସନ ସମୟ ହଉ କିମ୍ବା ଯେକୌଣସି ସମୟ ହଉ କିମ୍ବା ମେଡିକାଲ କେସ୍ ହେଲେ ଆମର କମ୍ୟୁନିକେସନ ନଥିଲା। ଏବେ କମ୍ୟୁନିକେସନ ଧାରାରେ ଯେତେବେଳେ ଆମେ ବୁଡ଼ିଗଲେ, ଆଣ୍ଡ୍ରଏଡ ମୋବାଇଲ ଚାଲିପାରିଲା କୋଉଠି? ଆମର କଙ୍କଡ଼ା, ଆମର ଏକୁଲ ସେକୁଲରେ। ତାର ଭଳି ଖୁସିର ଜିନିଷ ଆଉ କିଛି ନାହିଁ।
ଯେ ଆଉ କିଛି ହଉ ନ ହଉ, ଏ ଗାଁକୁ ଖରା ବର୍ଷା ସମସ୍ତେ ଆସିପାରିବେ, ଆମ୍ବୁଲାନ୍ସ ଆସିପାରିବେ, ଆପଣମାନେ ବଜାରକୁ ଯାଇପାରିବେ, ମେଡିକାଲକୁ ଯାଇପାରିବେ। ସେଇଥିପାଇଁ ଏ ବ୍ରିଜଟାକୁ ନିହାତି ଆମ ସରକାର ଆସିଲେ ମୁଁ କରେଇବି। ସରକାର ଆସିଲା, ଆପଣମାନଙ୍କ ଦୟାରୁ ଆସିଲା, ମୋତେ ଦାୟିତ୍ୱ ବି ମିଳିଲା, କରିବା ପାଇଁ ସକ୍ଷମ ବି ହେଲି। ମୋତେ ଏଇଟା ବୋଧେ ଆମ ନିର୍ବାଚନ ମଣ୍ଡଳୀର ପ୍ରଥମ ବ୍ରିଜ, ଯୋଉଟାକି ଆମେ କରିପାରିଛନ୍ତି। ମୋତେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବିଧାନସଭାକୁ ଦୁଇ ଦୁଇଟି ବ୍ରିଜର ପ୍ରପୋଜାଲ ବିଧାୟକମାନେ ଦେବେ ବୋଲି ଆସିଲା, ଆମର ଏସଇ ସାହେବ ଧରିକିରି ଆସିଲେ ଯେ ଦୁଇଟା ବ୍ରିଜ ଆପଣ ଦିଅନ୍ତୁ, କୋଉ ଦୁଇଟାକୁ ଆମେ କରିବା, ଟେକଅପ୍ କରିବା। ମୋର ପ୍ରଥମ ଆସିଥିଲା ଯେ ଆମେ ଏକୁଲ ସିକୁଲକୁ ଯୋଉ ବ୍ରିଜଟି ବାକି ଅଛି ପିଛୁଳି ନାଳ ଉପରେ, ସେଇଟାକୁ ଏକ ନମ୍ବର କରିବା। ଏକ ନମ୍ବର ହିଁ ଏଇଟା ଶୁଭ ହେଇଛି।
ମାନ୍ୟବର ଲୋକପ୍ରିୟ ବିଧାୟକ ବିଭୂତି ଭାଇଙ୍କର 24 ମସିହା ନିର୍ବାଚନରେ ଆମେ ଯେତେବେଳେ ଭୋଟ ଭିକ୍ଷା ପାଇଁ ଆସିଥିଲୁ, ମୁଁ ଆସିଥିଲି, ମିଶ୍ର ଭାଇ ଆସିଥିଲା, ଦେବୁ ଭାଇ ଆସିଥିଲା, ଉପସ୍ଥିତ ଥିଲେ ଏକୁଲର ହାରିବନ୍ଧୁ ଭାଇ, ଆର୍ତ ଭାଇ, ଗଣେଶ ଭାଇ, ଧନେଶ୍ୱର ଭାଇ ଏବଂ ଆମର ଆଶା ଦିଦି ଭାନୁମତୀ। ବୈଠକ ସେଠି ହେଇଥିଲା ଗାଁ ଭିତରେ କମ୍ୟୁନିଟି ସେଣ୍ଟର ପାଖରେ। ସେ ମାନ୍ୟବର ବିଧାୟକଙ୍କ ପାଖରେ ତିନିଟା ଅଳି ରଖିଥିଲେ, ଦାବି, ବଡ଼ ଦାବି ରଖିଥିଲେ, ଗୋଟେ ବ୍ରିଜ ହଉ ଏବଂ ରାସ୍ତା ହଉ, ଯୋଉ କଥା କାଳିଆ ଭାଇ କହୁଥିଲେ, ରାସ୍ତା ହଉ, ଏବଂ ଆଉ ଗୋଟେ ଦାବି ରଖିଥିଲେ ମୋବାଇଲ ଟାୱାର ହଉ ଏବଂ ସ୍କୁଲର ଶିକ୍ଷାର ବିକାଶ ହଉ। ଆଜି ସେଇ ଦାବିରୁ ଦିଟା ଦାବି ଆପଣଙ୍କର ପୂରଣ ହେଇଛି। ହରିବନ୍ଧୁ ଭାଇ ବସିଛନ୍ତି, ଧନେଶ୍ୱର ଭାଇ ବସିଛନ୍ତି, ଏ ଦିଗାମ୍ବର ବସିଛି, ଆର୍ତ ବସିଛନ୍ତି। ଆପଣଙ୍କର ବ୍ରିଜ ଦାବି ଆପଣଙ୍କର ପୂରଣ ହେଲା ଏବଂ ମୋବାଇଲ ଜିଓ ଟାୱାର ମଧ୍ୟ ମାସେ ତଳେ ହେଇଛି ନା ହେଇନି ମୋବାଇଲ ଟାୱାର? ତେଣୁ ଆଜି ଶୁଭ ଦିନ ଏକୁଲ ପାଇଁ।
ପୁରୀ ଅପହଞ୍ଚ ବୋଲି କହିହେବନି। ବିଗତ ସରକାର ଗୁଡ଼ିକରେ ବି କିଛି କିଛି ଯୋଜନା ଆସିଛି। ମୁଁ ସେଥିପାଇଁ ପୂର୍ବବର୍ତ୍ତୀ ସରକାରମାନଙ୍କୁ ବି ଧନ୍ୟବାଦ ଦେବି। କିନ୍ତୁ ଆହୁରି ବହୁତ କାମ ଆସିବା କଥା, ଆସିପାରିନି। ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ବର୍ଷେ 3 ମାସ ଭିତରେ ମୋହନ ମାଝୀ ସରକାରଙ୍କର ରାଜ୍ୟରେ ଯେଉଁ ବର୍ଷ ପୂର୍ତ୍ତି ହେଇଛି, ତା ଅବସରରେ ଗୋଟିଏ ବ୍ରିଜ୍ ଆମେ ଏଠି କରିପାରିଛୁ। ଆହୁରି କିଛି ବ୍ରିଜ୍ର ଆବଶ୍ୟକତା ଅଛି ଏବଂ ଚାଷ ଜମିକୁ ପାଣିର ଆବଶ୍ୟକତା ଅଛି। ଏ ପଞ୍ଚାୟତଟି ପାହାଡ଼ ଉପରେ, ତିନିଟି ଗାଁ, କାନ୍ତୋଲ ପଞ୍ଚାୟତର ତିନିଟି ଗାଁ ପାହାଡ଼ ଉପରେ ଅବସ୍ଥିତ ଅଛି। ଇଏ ଯାଜପୁର ଜିଲ୍ଲାର ନଗଡ଼ାର ଅପର ପାର୍ଶ୍ୱରେ ଅବସ୍ଥିତ ଅଛି। ନଗଡ଼ାର ଯେଉଁ ସମସ୍ୟା ଅଛି, ପାଖାପାଖି ସେଇଭଳିଆ ଜୁଆଙ୍ଗମାନଙ୍କର ସେଇଭଳିଆ ସମସ୍ୟା ଥିଲା। ଧୀରେ ଧୀରେ 2 କୋଟି 75 ଲକ୍ଷ ଟଙ୍କାରେ ତାଙ୍କ ପାଇଁ ଗୋଟେ ହଷ୍ଟେଲର ବି ତିଆରି ହେବା ପାଇଁ ସରକାର ମଞ୍ଜୁର କରିସାରିଛନ୍ତି। ଶିକ୍ଷା ବିଭାଗ ତାକୁ କରିବ, ଟ୍ରାଇବାଲ ବିଭାଗ ତାକୁ କରିବ। ଏବଂ ଏଠି ଆଉ ଗୋଟେ 13 କିଲୋମିଟରର RD road ହେବା ପାଇଁ ଯୋଜନା ସରିଛି। 3 କୋଟି 71 ଲକ୍ଷ ଟଙ୍କାର ଏଠି ବ୍ରିଜଟେ ମଧ୍ୟ ସାଙ୍କସନ୍ ହେଇସାରିଛି, ତାକୁ ଯାହାକୁ କି ଆଜି ଆମେ ଶୁଭ ଦେଲୁ। ଏବଂ ଆଗାମୀ ଦିନରେ ଆଉ ଯେଉଁଗୁଡ଼ିକ ବାକି ଅଛି, ଆମର ଆଗ୍ରହ ଅଛି, ଯୋଜନା ବି ଅଛି, ଏଠି ଇକୋ ଟୁରିଜିମ୍ କରିବା ପାଇଁ ଆମର ସମସ୍ତଙ୍କର ନିଷ୍ପତ୍ତି ଅଛି। ଏଠି ଇକୋ ଟୁରିଜିମ୍ର ସମ୍ଭାବନା ବହୁତ ଅଧିକ। ଏଠି ଜଙ୍ଗଲ ଯେତିକି ଅଛି, ଏଠିକି ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆସିବେ। ଇଏ ଦଣ୍ଡାଧରର ଉପର ମୁଣ୍ଡରେ ଅବସ୍ଥିତ। କାନ୍ତୋଲ ପଞ୍ଚାୟତର ତଳ ମୁଣ୍ଡରେ ଦଣ୍ଡାଧର ଅଛି ଏବଂ ଉପର ମୁଣ୍ଡରେ ଏକୁଲୁ, ସିକୁଲୁ, କୋଟ, କୋଟିପାଳ ଏଗୁଡ଼ିକ ଗାଁ ଅବସ୍ଥିତ ଅଛି। ଏଠି ଚିରନ୍ତନ ଆମର ନିତ୍ୟ ଦିନର ସବୁଦିନିଆ ଝରଣା ବି ଏଠି ଅଛି। ତାକୁ ଆମେ କେନାଲ ସିଷ୍ଟମ୍ କରିକିରି ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିପାରିବା ଏବଂ ଏଠିକାର ଲୋକମାନଙ୍କ ପାଇଁ, ଆଦିମ ଜନଜାତିମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥାର ଆବଶ୍ୟକତା ଅଛି। ଏଠି ଗୋଟିଏ ସମସ୍ୟା ଅଛି, ଏଠି ବିଗତ ଦିନରେ ବିଜୁଳି ପହଞ୍ଚି ପାରିନି। ନିଶ୍ଚିତ ଭାବରେ ଲୋକମାନେ ଆହୁରି 4 ବର୍ଷ ପାଇଁ ମୋତେ ବିଧାୟକ ରୂପେ ବାଛିଛନ୍ତି। ମୁଁ ଚେଷ୍ଟା କରିବି ମୋର ବିଧାୟକ ସମୟ ସରିବା ଭିତରେ ନିଶ୍ଚିତ ଭାବରେ ଏଠିକି ଲାଇନ୍ ଆଣିବାର ବ୍ୟବସ୍ଥା ମୁଁ କରେଇବି। ତେଣୁ।
ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ ଯେ ପିଛୁଳି ନାଳ ବହୁ ପ୍ରତୀକ୍ଷିତ ନାଳ ଆଜି ସମସ୍ୟା ଥିଲା, ତାର ସମାଧାନ ହେବାକୁ ଯାଉଛି, କ'ଣ କହିବେ ସରକାରଙ୍କ ବିଷୟରେ, କ'ଣ କହିବେ?
ସରକାରଙ୍କର ଆପଣମାନେ ଅନୁଭବ କରନ୍ତୁ ଯେ ସରକାର କେତେ ସାଧାରଣ ଜନତାଙ୍କ ପ୍ରତି କେତେ ସମ୍ବେଦନଶୀଳତା ଅଛି ସରକାରଙ୍କର, ଏଇଟା ଆଜି ପ୍ରମାଣ ହେଇଛି। ଏ କାନ୍ତୋଲ ପଞ୍ଚାୟତରେ ଗୋଟେ ନିହାତି ମାନେ ଢେଙ୍କାନାଳ ଜିଲ୍ଲାର ସବୁଠୁ ଅପହଞ୍ଚ ଇଲାକା ଥିଲା ଏକୁଲୁ, ସେଠି ଆଜି ଗୋଟେ 4, 4.5 କୋଟି ଟଙ୍କାରେ ଗୋଟେ ରାସ୍ତା, ଗୋଟେ ପୋଲ ନିର୍ମାଣ ହେଉଛି, ଯେଉଁ ପିଛୁଳି ନାଳ ଉପରେ, ଯେଉଁଟାକି ସେ ଗାଁକୁ ଯୋଗାଯୋଗର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଥିଲା, ଏବେ ପୁରା ସବୁଦିନିଆ ରାସ୍ତା ହେଇପାରିବ। ଏବଂ ଆଉ ଗୋଟେ ଯୋଜନା ମଧ୍ୟ ଅଛି, ଏ ପୁରା 13 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ଅନ୍ତର୍ଭୁକ୍ତ କରାଯାଇଛି। ଏ ଅଞ୍ଚଳରେ ଯାହା ବି ଅଛି, ଯାହାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଜଙ୍ଗଲ ଯାହାର ସମ୍ପଦ, ସେ ସମ୍ପଦର କେମିତି ସୁରକ୍ଷା ହେବା, ଏ ସମସ୍ତଙ୍କୁ ମୁଁ ମଧ୍ୟ ନିବେଦନ କରୁଛି ଯେ ବିକାଶ ସହିତ ଜଙ୍ଗଲ ସମ୍ପଦର କେମିତି ସୁରକ୍ଷା ହେବ, ଯେଉଁଥିପାଇଁ ଆଜି ଆମେ ଏକୁଲ ପ୍ରସିଦ୍ଧ ହେଇକରି ଅଛି, ସେ ପ୍ରସିଦ୍ଧି ରହିବ। ଆଗାମୀ ଦିନରେ ଆକୁ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଇକୋ ଟୁରିଜିମର ବ୍ୟବସ୍ଥା ହେଉଛି, ଯେଉଁଟାକି ଏ ଅଞ୍ଚଳର ଆର୍ଥିକ ବିକାଶରେ ମଧ୍ୟ ସହାୟତା ହେବ। ଏଥିପାଇଁ ସରକାରଙ୍କର ଯେଉଁ ତତ୍ପରତା ଅଛି, ଏଥିରେ କେନ୍ଦ୍ର ସରକାରଙ୍କର ଅବଦାନ ଅଛି ଓ ଓଡ଼ିଶା ସରକାରଙ୍କର ବି ଅବଦାନ ଅଛି। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏ ଅଞ୍ଚଳରୁ ପ୍ରଥମ ରାଜନୀତିରେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ବହୁତ ବହୁତ ଅବଦାନ ଅଛି। ତାଙ୍କରି ମାର୍ଗଦର୍ଶନରେ ଆଜି ଏ ଅଞ୍ଚଳର ବିକାଶ ପ୍ରଥା ଆରମ୍ଭ ହୋଇଛି।